ଆମେମାନେ କେଉଁ ଦିନ କେଉଁ ଲୁଗା ପିନ୍ଧିବା, ଗ୍ରହ ଅନୁସାରେ ପରିଧାନ କଲେ ଆମର ଗ୍ରହ ଶାନ୍ତି ହେଇଯିବେ, ଉପଶମ ହେଇଯିବେ, ଗ୍ରହ ପୀଡ଼ା ହେବନି, ଗ୍ରହମାନଙ୍କର କଟାକ୍ଷ ପଡ଼ିବନି। ମନେ ରଖନ୍ତୁ। ଆରମ୍ଭ କରିବା ସୋମବାରରୁ। ସୋମବାର ଚନ୍ଦ୍ରଙ୍କ ବାର, ସେଦିନ ଧଳା ଶୁକ୍ଳ ବସ୍ତ୍ର, ତା ଦେହରେ ସାମାନ୍ୟ ଅନ୍ୟ କଲର୍ କଳା ବା ଗୋଲାପୀ ରଖିଲେ ଚଳିବ। ମଙ୍ଗଳବାର ଦିନ ପାଞ୍ଚ ପଟିଆ କଲର୍ ଷ୍ଟ୍ରାଇପ୍, ନାଲି, ନେଳି, ହଳଦିଆ, କଳା, ଧଳା ବା ଛିଟ। ମଙ୍ଗଳବାର ଦିନ ଲୁଗା ଆମ ପ୍ରଭୁ ଜଗନ୍ନାଥ ସେୟା ପିନ୍ଧନ୍ତି ଗ୍ରହ ତିଥି ଅନୁସାରେ। ବୁଧବାର ଦିନ ଆମମାନଙ୍କର ନୀଳ ବସ୍ତ୍ର କିମ୍ବା ସବୁଜ ଲୁଗା ପିନ୍ଧିବେ, ବୁଧ ପାଇଁ ଏ ବସ୍ତ୍ର। ଗୁରୁବାର ଦିନ ହଳଦିଆ, ମାଙ୍କର ଲକ୍ଷ୍ମୀଙ୍କର ବାର, ପୀତ ବସନ ବନମାଳୀ ଭଗବାନଙ୍କର ବାର, ଲକ୍ଷ୍ମୀ ହଳଦିଆ ଲୁଗା ପିନ୍ଧିବେ। ଶୁକ୍ରବାର ଦିନ ଧଳା, ଶୁକ୍ର ମହାରାଜଙ୍କ ପାଇଁ ଶୁକ୍ଳ ବସ୍ତ୍ର। ଶନିବାର ଦିନ ବିଲକୁଲ କଳା, ଶନିଟା କଳା ନା, ତା କଟାକ୍ଷରେ ସାରା ଜଗତ ନାଚୁଥିବ, କଳା ବସ୍ତ୍ର। ରବିବାର ଦିନ ଲାଲ। 7 ଦିନ 7 ରକମର ଲୁଗା ପିନ୍ଧି ଈଶ୍ୱର ପୂଜା କଲେ, ରାସ୍ତାରେ ଗଲେ ବାର ବା ଗ୍ରହ ଜନିତ ଦୋଷ ରହିବ ନାହିଁ। ଜୟ ଶ୍ରୀରାମ।